1,45,457 ଭୋଟର। ଝାରସୁଗୁଡ଼ା ପରମାନପୁର ପଞ୍ଚାୟତରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ବହୁଚର୍ଚ୍ଚିତ କୋରାପୁଟ ଜିଲ୍ଲାର କୋଟିଆ ପଞ୍ଚାୟତରେ ଚାଲିଛି ମତଦାନ। ଏହି ପଞ୍ଚାୟତରେ ଗୋଟିଏ ଜିଲ୍ଲା ପରିଷଦ ଆସନ ପାଇଁ ହେଉଛି ମତଦାନ। ଏଥିପାଇଁ 2 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସରପଞ୍ଚ ପଦ ପାଇଁ ଲଢ଼ୁଛନ୍ତି 7 ଜଣ ପ୍ରାର୍ଥୀ। କୋଟିଆରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 5197। ପଞ୍ଚାୟତରେ ହୋଇଛି 13ଟି ବୁଥ୍। 12ଟି ୱାର୍ଡରୁ ଜଣେ ଲେଖାଏଁ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ମାତ୍ର ଗୋଟିଏ ୱାର୍ଡ ମେମ୍ବର ପାଇଁ ଭୋଟ ନିଆଯାଉଛି। ଜଣେ ସମିତି ସଭ୍ୟ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଭୋଟ ଭଣ୍ଡୁର ପାଇଁ ଆନ୍ଧ୍ର ଷଡ଼ଯନ୍ତ୍ର କରୁଥିବା ଆଶଙ୍କାରେ ସୀମାନ୍ତବର୍ତ୍ତୀ ବୁଥଗୁଡ଼ିକରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସଜାଗ ରଖାଯାଇଛି। ଏବଂ ସବିଶେଷ ସୂଚନା ମୁତାବକ କୋଟିଆରେ 40% ମତଦାନ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଅର୍ଥାତ୍ ଦିନ 12ଟା ସୁଦ୍ଧା କୋଟିଆରେ 40% ମତଦାନ ହୋଇଛି ଏବଂ ଆମେ ଆଶା କରିବା ଆଉ ଘଣ୍ଟାଏ ସମୟ ଅଛି, ଏ ଭିତରେ ମତଦାନ ହାର ମଧ୍ୟ ନିଶ୍ଚୟ ବଢ଼ିବ। କୋଟିଆରୁ ଖବର ଆପଣ ଦେଖୁଥିଲେ ବା କୋଟିଆରୁ ଯାହା ସୂଚନା ଆସୁଛି, କାରଣ
କୋରାପୁଟ ଜିଲ୍ଲାର ତିନୋଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ହେଉଥିବା ବେଳେ ଆମେ ଆଜି ଆସି ପହଞ୍ଚିଛୁ କୋଟିଆ ପଞ୍ଚାୟତର ମାଡ଼କାର ବୁଥରେ, ଯେଉଁଠାରେ କି ଭୋଟରମାନଙ୍କ ଉତ୍ସାହ ପଛରେ ଥିବା ଲମ୍ବା ଲାଇନରୁ ଆପଣମାନେ ଦେଖିପାରୁଥିବେ। ତ ଏଠାରୁ ବର୍ତ୍ତମାନ ଭୋଟ ଦେଇ ବାହାରି ସାରିଥିବା ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ସ୍ଥିତି ଆଉ କିଭଳି ଭାବରେ ଏଠାରେ ମତଦାନ ଚାଲିଛି। ଭାଇ, ଏଠାରେ ପହଞ୍ଚିଲା ପରେ କେମିତି ମତଦାନ ଚାଲିଛି ତମର ଏଠି ଏ ବୁଥରେ?
ହଁ ସାର୍, ଏଠି ମଳକାରରେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଲାଇନରେ ଥାଇକିନା ସମସ୍ତେ ବଢ଼ିଆ ଦେଉଛନ୍ତି ସାର୍। ଆମର ଇଏ କୋଟିଆ ପଞ୍ଚାୟତରେ ମଳକାର ବୁଥରେ ଆମେ ବି ଏଠି ଆସିକି ଦେଉଛୁ ସାର୍।
ବର୍ତ୍ତମାନ ଯୋଉ ଭୋଟ ଚାଲିଛି, ଲୋକମାନଙ୍କ ଭିତରେ କେମିତି କେତେ ଲୋକ ଆସୁଛନ୍ତି, ଭୋଟ କେମିତି ଦଉଛନ୍ତି, ଆଧାର କାର୍ଡ ମାଗୁଛନ୍ତି ନା କ'ଣ କେମିତି କହିବେ?
ହଁ ସାର୍, ସମସ୍ତେ ଆସନ୍ତି, ଜଣେ ଜଣଙ୍କ କାହାର ତାର ଇଏ ଭୋଟ କାର୍ଡ଼ ଭୋଟ ଆଇଡି ଧରିକିନା ଆଉ ଆଧାର କାର୍ଡ଼ ସବୁ ସମସ୍ତେ ଆଣିକିନା ଏଠି ଇଏ ଭୋଟ ଚାଲୁଛି ସାର୍। ସମସ୍ତେ ଢୋଲିଆମ୍ବର ଆରି ଏଠି ମଳକାର ଲୋକ ସମସ୍ତେ ଆରି ବର୍ଣ୍ଣପଡ଼ କୁଣ୍ଡୁପାୟୁ ଏଠି ସମସ୍ତେ ଆସିକିନା ସବୁ ଲୋକ ସମସ୍ତେ ଦେଉଛନ୍ତି ସାର୍।
ପୂର୍ବରୁ ଆମେ ଶୁଣିବାକୁ ମିଳୁଥିଲା ଯେ ଆନ୍ଧ୍ରର କିଛି ଲୋକ ଏଜେଣ୍ଟ ଆସୁଥିଲେ, ତମମାନଙ୍କୁ ଭୋଟ ଦେବାକୁ ମନା କରୁଥିଲେ, କିନ୍ତୁ କ'ଣ କହିବ, ତଥାପି ମଧ୍ୟ ବଢିଆ ଭୋଟ ଚାଲିଛି।
ହଁ ସାର୍, ଆଜି ହେଲେ କିଛି ସାର୍ ଡିଷ୍ଟର୍ବ ନାହିଁ ସାର୍, କିଛି ଏଟା କ'ଣ ଡିଷ୍ଟର୍ବ ନାହିଁ, ଓଡ଼ିଶା ଭୋଟ ଦିଅ ନାହିଁ, ଏଟା ସେଟା କ'ଣ କିଛି ସେଠି ସେମିତି ନାହିଁ କିଛି ସାର୍।
ଆମ ସହିତ ଏଠାରେ ଅଛନ୍ତି ସିମୁଳିଆ ତହସିଲଦାର ଅଛନ୍ତି, ଯିଏକି ଏଠିର କାର୍ଯ୍ୟନିର୍ବାହୀ ଦାୟିତ୍ୱରେ ଅଛନ୍ତି, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ଏଠାରେ ଯୋଉ ଭୋଟ ଚାଲିଛି କେମିତି ଦେଖୁଛନ୍ତି, କ'ଣ ବ୍ୟବସ୍ଥା ରହିଛି ସାର୍?
ପୋଲିସ ମାନେ ଅଛନ୍ତି, ସୁରକ୍ଷା ପାଇଁ ଅଛନ୍ତି। ଆମେ ତ ମୋତେ ମାଜିଷ୍ଟ୍ରେଟ୍ ଡ୍ୟୁଟି ପଡ଼ିଛି, ପ୍ଲସ୍ ଲୋକମାନେ ଏଇଠି ମାଟକାରର ଲୋକମାନେ ସେଇଠି ଖୁସିରେ ମତ ଭୋଟ ଦେଉଛନ୍ତି। ସେମାନେ ମାଟକାରେ ଯାହା ଅଛନ୍ତି, ଏଠି ତିନିଟା ଗାଁ ଆଟାଚ୍ ହେଇଛି, ଏଠି ଲିଙ୍କ ହେଇଛି ଏଇ ବୁଥରେ। ତ ସେମାନେ ସମସ୍ତେ ଆସିକି ଭୋଟ ଦେଉଛନ୍ତି, ଖୁସିରେ ଦେଉଛନ୍ତି। ଆପଣ ଦେଖିପାରୁଥିବେ ଲାଇନରେ ବି ଠିଆ ହେଇଛନ୍ତି ସେମାନେ, ଆସିଲା ପରେ ଖୁସି ହସ ଖୁସିରେ ବାହାରୁଛନ୍ତି ସେମାନେ। ତ ସବୁ ଠିକଠାକ ଚାଲିଛି।
ବର୍ତ୍ତମାନ କୋଟିଆ ପଞ୍ଚାୟତରେ ଯେଉଁ ଭୋଟ ଗ୍ରହଣ ଚାଲିଛି, ଏଠାରେ ସମ୍ପୂର୍ଣ୍ଣ ଭାବରେ ଏଠାକାର ଲୋକ ଭାଗ ନେଇଛନ୍ତି। ଆନ୍ଧ୍ରର ଏଜେଣ୍ଟ ମାନେ ଏବଂ ଦଲାଲ ମାନେ ଯଦିଓ ବି ଏଠାରେ ସେମାନଙ୍କୁ ଗତ ରାତିରେ ପ୍ରଲୋଭିତ କରିଛନ୍ତି ଏବଂ ଧମକାଇଛନ୍ତି ଭୋଟ ନ ଦେବା ପାଇଁ, ତଥାପି ମଧ୍ୟ ଏଠାରେ ଲୋକ ଏଠାରେ ଭୋଟ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି ଯେ କୋଟିଆର ଲୋକ ଓଡ଼ିଶାରେ ଅଛନ୍ତି ଏବଂ ଓଡ଼ିଶାରେ ହିଁ ରହିବେ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଭୋଟ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ରଘୁନାଥ ମହାନ୍ତି। ବାଲିଆପାଳ ଏବଂ ବସ୍ତା ପାଇଁ ମତଦାନ ହେଉଥିବା ବେଳେ ସକାଳୁ ସକାଳୁ ଲୋକଙ୍କ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ଆଜି ସକାଳୁ ସକାଳୁ ବରିଷ୍ଠ ରାଜନେତା ରଘୁନାଥ ମହାନ୍ତି ନିଜ ବୁଥ୍ ଅମର୍ଦ୍ଦାସ୍ଥିତ ଶ୍ୟାମସୁନ୍ଦରପୁରର ବୁଥ୍ ନମ୍ବର 11ରେ ମତଦାନ କରିଛନ୍ତି। ତେବେ ଏନେଇ ଶ୍ରୀ ମହାନ୍ତି କହିଛନ୍ତି, ଭୋଟ ଦେବା ସମସ୍ତଙ୍କ ଅଧିକାର ଆଉ ଲୋକଙ୍କ ମଧ୍ୟରେ ଭୋଟ ପାଇଁ ଉତ୍ସାହ ମଧ୍ୟ ରହିଛି।
ଭୋଟିଂ ସୁରୁଖୁରୁରେ ଚାଲିଛି, କିଛି ବିଶୃଙ୍ଖଳା ଏଠି ନାହିଁ। ଲୋକ ତାଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରୁଛନ୍ତି। ଏ ଗ୍ରାମ୍ୟ ସରକାର